ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମେଇପାଲିରେ ଆଦିବାସୀ ସମ୍ମିଳନୀ। ଆଦିବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଏବଂ ଖପ୍ରାଖୋଲ ବ୍ଲକର ଉନ୍ନତି ଦାବିରେ ଆଦିବାସୀ ଏକଜୁଟ ହୋଇଛନ୍ତି। ଏକ ବିଶାଳ ରାଲିରେ ଦମାଇପାଲି ଜୁରିଆ ଗାଁ ବୁଲିବା ପରେ ସଭା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହା ଯୋଗ ଦେଇଥିଲେ। ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ବ୍ରଜି ସିଂ ଭୋଇ ମଧ୍ୟ ଉପସ୍ଥିତ ଥିଲେ।
ଖପ୍ରାଖୋଲ ବ୍ଲକ ହେଲା ମାଓ ପ୍ରବଣ ବ୍ଲକ, ଦାଦନ ଶ୍ରମିକ ପ୍ରବଣ ବ୍ଲକ, ଦାରିଦ୍ର୍ୟ ଭୋଗମାରୀ ପ୍ରବଣ ବ୍ଲକ, ଆରି ବ୍ଲକରେ ଅଶିକ୍ଷା ପ୍ରବଣ ବ୍ଲକ ଏବଂ ଅପପୁଷ୍ଟି ଶିକାର ବ୍ଲକ। ସରକାର ପାଖେ ଦାବି କରୁଛୁ ଯେ ଏ ଖପ୍ରାଖୋଲ ବ୍ଲକରେ ଶିକ୍ଷାର ବିକାଶ ଲାଗି କାର୍ଯ୍ୟକ୍ରମ ମାନେ ଗ୍ରହଣ କରୁନ୍।
ସେ ଏକତାକେ ମଜବୁତ କରବାର୍ ଲାଗି, ତାଙ୍କର ଭିତରେ ସଚେତନତା ତିଆର କରବାର୍ ଲାଗି, ଶିକ୍ଷା କ୍ଷେତ୍ରରେ ସରକାରୀ କାର୍ଯ୍ୟକ୍ରମ ବିଷୟ ନେଇକରି ସେମାନେ ବି ବିଲକୁଲ ଅନଭିଜ୍ଞ ଆଉ ତାଙ୍କର ଅଧିକାରକେ କେମିତିକି ସୁରକ୍ଷିତ କରି ରଖିଯାଇବା, ସେମାନଙ୍କର ଭିତରେ ଚେତନା ଆଉ ଜାଗରଣ ସୃଷ୍ଟି ନେଇ ହେଲେ ସେମାନେ ଏଇ ଯେଉଁ ଜିନିଷ ଜାଣି ନେଇ ପାରନ୍ ଯେନ୍ ସରକାରୀ କାର୍ଯ୍ୟକ୍ରମ ଅଛି। ତ ବହୁତ ଜରୁରୀ ଅଛି ସେମାନଙ୍କର ଭିତରେ ଗୋଟେ ଚେତନା ଆଉ ଜାଗରଣ ଆଣିବାର ଲାଗି।